ପୁଅକୁ ସାଙ୍ଗରେ ଧରି ଆସୁଥିବା ବେଳେ ହଠାତ୍ ପାପାରାଜିଙ୍କ ଉପରେ ରାଗିଗଲେ ବଲିଉଡ ଅଭିନେତା ସୈଫ୍ ଅଲି ଖାନ୍। କେହି କିଛି ବୁଝିବା ଆଗରୁ ଭିଡିଓ ହୋଇଗଲା ଭାଇରାଲ, ଯାହା ଏବେ ଖୁବ୍ ଟ୍ରେଣ୍ଡରେ ଚାଲିଛି। ହଁ ଆଜ୍ଞା, ନିକଟରେ ସୈଫ୍ ଅଲି ଖାନ୍ ତାଙ୍କ ପୁଅ ଜେହଙ୍କ ସହ ନଜର ଆସିଥିଲେ। ଏକ ଫୁଟ୍‌ବଲ୍ ମ୍ୟାଚ୍ ସମୟରେ ଉଭୟ ବାପା ଏବଂ ପୁଅକୁ ଦେଖିବାକୁ ମିଳିଥିଲା। ବାସ୍, ଏହି ସମୟରେ ଯେତେବେଳେ ସୈଫ୍ ଫେରିକି ଆସୁଥିଲେ, ସେ ରାଗିକି ପାପାରାଜିଙ୍କୁ କହିଥିଲେ ଯେ ଗୋଟିଏ ସେକେଣ୍ଡ ଭାଇସାବ, ପିଲାମାନେ ଫୁଟ୍‌ବଲ୍ ଖେଳୁଛନ୍ତି, ଆପଣ ଏହାକୁ ଏକ ଫିଲ୍ମ ଇଭେଣ୍ଟ କାହିଁକି କରୁଛନ୍ତି? ଆଉ ବାସ୍, ଏହି ଗୋଟିଏ ଡାଇଲଗ ପରେ ହିଁ ସୋସିଆଲ ମିଡିଆରେ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ୟୁଜର୍ସମାନେ ବି ବେଶ୍ କମେଣ୍ଟ ମଧ୍ୟ କରିଛନ୍ତି। ତେବେ କେହି କେହି ସୈଫ୍‌କୁ ଭଲ ବୋଲି କହିଥିବା ବେଳେ ଅନ୍ୟମାନେ ପାପାରାଜିଙ୍କ ଉପରେ ଟିକେ ରାଗି ଯାଇଛନ୍ତି। ସେଲିବ୍ରିଟିମାନଙ୍କୁ ପ୍ରାଇଭେସି ଦରକାର ବୋଲି କମେଣ୍ଟ ମଧ୍ୟ କରିଛନ୍ତି। ଆଉ କେହି କେହି ଟିଆରପି ପାଇଁ ଏମିତି କରାଯାଉଛି ବୋଲି ମଧ୍ୟ କମେଣ୍ଟ ଦେଇ ବେଶ୍ ଟ୍ରୋଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।